ହେଉଛନ୍ତି ଇଷ୍ଟୋନିଆର ପ୍ରଧାନମନ୍ତ୍ରୀ। ତାଙ୍କର ପୁତିନକୁ ଚ୍ୟାଲେଞ୍ଜ କରିବାର ଅର୍ଥ କ'ଣ, ଏହାକୁ ଅତି ଗୁରୁତ୍ୱର ସହ ବୁଝିବାକୁ ଚେଷ୍ଟା କରନ୍ତୁ। ଏପରି ହେଲେ ତାଙ୍କ ଦେଶ ସହିତ ଆପଣ ତାଙ୍କ ସାହସ ସମ୍ପର୍କରେ ଏକ ଧାରଣା ମଧ୍ୟ ପାଇପାରିବେ। ଇଷ୍ଟୋନିଆ ହେଉଛି ଏକ ବାଲ୍ଟିକ୍ ଦେଶ, ଯାହାର ଜନସଂଖ୍ୟା ଭାରତର କୌଣସି ଏକ ଛୋଟ ସହରଠାରୁ ମଧ୍ୟ କମ୍, ପ୍ରାୟ 13.5 ଲକ୍ଷ। ଇଷ୍ଟୋନିଆର କ୍ଷେତ୍ରଫଳ ହରିୟାଣା ଠାରୁ ସାମାନ୍ୟ ଅଧିକ, 45,340 ବର୍ଗ କିଲୋମିଟର। ଯଦି ଆପଣ ମାନଚିତ୍ରକୁ ଦେଖନ୍ତି, ତେବେ ରୁଷିଆ ସହିତ ଏହାର ପ୍ରାୟ 300 କିଲୋମିଟର ସୀମା ଲାଗିକରି ରହିଛି। ଅର୍ଥାତ୍ ଏହା ଉପରେ ବିପଦ ଠିକ୍ ୟୁକ୍ରେନ ପରି। ଏବେ ଅନୁମାନ କରିପାରିବେ ଯେ ପୁତିନଙ୍କ ଆଗରେ, ରୁଷିଆ ଆଗରେ, ଯାହାକି ବିଶ୍ୱର ସବୁଠାରୁ ବଡ଼ ଦେଶ, ତା ସାମ୍ନାରେ ଇଷ୍ଟୋନିଆର ସ୍ଥିତି କ'ଣ। ରୁଷିଆ ଭିତରେ ରହିଯାଇପାରିବ ଇଷ୍ଟୋନିଆ ଭଳି ପ୍ରାୟ 377ଟି ଦେଶ। ତଥାପି ପୁତିନଙ୍କ ଦେଶର ଶକ୍ତିକୁ ଭୟ କରୁନାହାନ୍ତି ସେ। ୟୁକ୍ରେନ ଉପରେ ପୁତିନଙ୍କ ଆକ୍ରମଣକୁ ଖାତିର ନକରି ଇଷ୍ଟୋନିଆର ପ୍ରଧାନମନ୍ତ୍ରୀ କାୟା କେଲସ୍ ରୁଷିଆକୁ ମୁହାଁମୁହିଁ ଚ୍ୟାଲେଞ୍ଜ କରିବାକୁ ଚାହୁଁଛନ୍ତି।
Russia is fighting the war in Ukraine because it does not want freedom and democracy to prevail. There is no way we can let aggression pay off. Ukraine must win this war. Until Ukraine hasn't won, we haven't done enough.
ବର୍ତ୍ତମାନ ୟୁକ୍ରେନ ଯୁଦ୍ଧରେ ଇଷ୍ଟୋନିଆର ଅବଦାନ କ'ଣ, ଅତି ଧ୍ୟାନର ସହ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଧାରଣା ସ୍ପଷ୍ଟ ହେବ ଯେ ଏହି ଛୋଟ ଦେଶ ପୁତିନଙ୍କ ସହ ମୁକାବିଲା କରିବାରେ ଜେଲେନ୍ସ୍କିଙ୍କୁ କେତେ ସାହାଯ୍ୟ କରୁଛି। ୟୁକ୍ରେନକୁ ସାହାଯ୍ୟ କରିବା ପାଇଁ ଇଷ୍ଟୋନିଆ ଏହାର ପ୍ରତିରକ୍ଷା ବଜେଟର ଏକ ତୃତୀୟାଂଶ ଜେଲେନ୍ସ୍କିଙ୍କ ପାଖକୁ ପଠାଇ ଦେଇଛି। ଅର୍ଥାତ୍ ରୁଷିଆକୁ ରୋକିବା ଲାଗି ଜେଲେନ୍ସ୍କି ଯେଉଁ ଶକ୍ତି ଲଗାଇଛନ୍ତି, ସେଥିରେ ଇଷ୍ଟୋନିଆର ପ୍ରତିରକ୍ଷା ବଜେଟର 33% ମଧ୍ୟ ସାମିଲ ଅଛି। ରୁଷିଆର ଟ୍ୟାଙ୍କଗୁଡ଼ିକୁ ରୋକିବା ପାଇଁ ୟୁକ୍ରେନ ଯେଉଁ ଶକ୍ତି ପ୍ରୟୋଗ କରୁଛି, ଏଥିରେ ଇଷ୍ଟୋନିଆ ଅନେକ ସାହାଯ୍ୟ କରୁଛି।
We definitely have to help Ukraine with all the means that we can. Military aid, we can give them. We have given, as Estonia, a very small country, we have given a lot over 200 million, which is for our 1.3 million people, a lot. But bigger countries can do more.
ଏମିତି ଦେଖିଲେ ରୁଷିଆକୁ ରୋକିବା ପାଇଁ ଜେଲେନ୍ସ୍କିଙ୍କ ସେନା ଯେଉଁ ଯୁଦ୍ଧ ଲଢୁଛି, ତାହା ସମ୍ପୂର୍ଣ୍ଣ ରୂପେ ଦାନ ଉପରେ ନିର୍ଭରଶୀଳ। ଆମେରିକା ୟୁକ୍ରେନକୁ 40 ବିଲିୟନ ଡଲାର, ଅର୍ଥାତ୍ 3 ଲକ୍ଷ କୋଟି ଟଙ୍କା ସାହାଯ୍ୟ କରୁଛି। କିନ୍ତୁ ଇଷ୍ଟୋନିଆର ଆକାର ଏବଂ ଏହାର ସ୍ଥିତିକୁ ଦେଖନ୍ତୁ। ତେଣୁ କାୟା କେଲସଙ୍କ ଦେଶ ୟୁକ୍ରେନରେ ରୁଷିଆକୁ ଅଟକାଇବାକୁ ସମସ୍ତ ଦମ୍ ଲଗାଇ ଦେଇଛି। କାୟା କେଲସଙ୍କ ସେନା ଦ୍ୱାରା ୟୁକ୍ରେନକୁ ଯେଉଁ ଅସ୍ତ୍ରଶସ୍ତ୍ର ପଠାଯାଇଛି, ଏବେ ତାକୁ ମଧ୍ୟ ଦେଖନ୍ତୁ। ଇଷ୍ଟୋନିଆ ୟୁକ୍ରେନକୁ ପଠାଇଛି ଅନେକ ବଡ଼ ବଡ଼ ଯୁଦ୍ଧଯାନ। ଇଷ୍ଟୋନିଆ ୟୁକ୍ରେନକୁ ଆଣ୍ଟି ଟ୍ୟାଙ୍କ ଲ୍ୟାଣ୍ଡମାଇନ୍ ମଧ୍ୟ ପଠାଉଛି। ଇଷ୍ଟୋନିଆ ମଧ୍ୟ ୟୁକ୍ରେନକୁ ବିପଜ୍ଜନକ ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ପଠାଇଛି। ଯୁଦ୍ଧ ଆରମ୍ଭ ହେବା ପରେ ୟୁକ୍ରେନକୁ ଆମେରିକାରୁ ଯେଉଁ ଜାଭେଲିନ୍ କ୍ଷେପଣାସ୍ତ୍ର ମିଳିଥିଲା, ତାହା ମଧ୍ୟ ଇଷ୍ଟୋନିଆ ଦେଇ କିଭ୍ରେ ପହଞ୍ଚିଥିଲା। ଅର୍ଥାତ୍ ଆପଣ ଅନୁମାନ କରିପାରୁଥିବେ ଯେ ରୁଷିଆ ସେନାକୁ ଘେରିବାରେ କାୟା କେଲସ୍ କେତେ ଆଗ୍ରହୀ। ଜାଭେଲିନ୍ କ୍ଷେପଣାସ୍ତ୍ର ରୁଷିଆର ଅନେକ କ୍ଷୟକ୍ଷତି କରିଛି। ରୁଷିଆର ଶହ ଶହ ଶ୍ରେଷ୍ଠ ଟ୍ୟାଙ୍କ ଏହି ମିସାଇଲର ଶିକାର ହେଉଛନ୍ତି। ୟୁକ୍ରେନକୁ ଜାଭେଲିନ୍ କ୍ଷେପଣାସ୍ତ୍ର ଦ୍ୱାରା ସଶକ୍ତ କରିବା ନେଇ ଆମେରିକାର ନିଷ୍ପତ୍ତି ସେତେବେଳେ ସମ୍ଭବ ହୋଇପାରିଲା, ଯେତେବେଳେ ଏଥିଲାଗି କାୟା କେଲସଙ୍କ ସାହାଯ୍ୟର ହାତ ଲାଗିଲା। ଏଥିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ କାୟା। ଜେଲେନ୍ସ୍କି ଗ୍ରହଣ କରିଥିବା ପ୍ରତ୍ୟେକ ଜାଭେଲିନରେ ଏବେ କାୟା କେଲସଙ୍କ ନାଁ ଲେଖାଯାଇଛି।
Military aid plays a huge role. So does humanitarian aid. In Estonia, we see that the more we help, the more Estonian people want to help. Today, I'm pleased to announce that Estonia will be pledging an additional €2.9 million in humanitarian and reconstruction phase funding for Ukraine.
କିନ୍ତୁ ଆହୁରି ବି ଅନେକ ଅସ୍ତ୍ରଶସ୍ତ୍ର ରହିଛି, ଯାହା ଇଷ୍ଟୋନିଆରୁ ୟୁକ୍ରେନରେ ପହଞ୍ଚିଛି।
ଇଷ୍ଟୋନିଆ ୟୁକ୍ରେନକୁ ହଜାର ହଜାର ରାଇଫଲ ଏବଂ ଲକ୍ଷ ଲକ୍ଷ ଗୁଳି ପଠାଇଛି। ଇଷ୍ଟୋନିଆ ମଧ୍ୟ ୟୁକ୍ରେନକୁ ଗ୍ରେନେଡ୍ ଲଞ୍ଚର ଏବଂ ହଜାର ହଜାର ଗ୍ରେନେଡ୍ ମଧ୍ୟ ଯୋଗାଇ ଦେଇଛି। ଏସବୁ ଏବେ ପାଲଟିଛି ୟୁକ୍ରେନ ସେନାର ପ୍ରମୁଖ ଅଂଶ।